ଆଜି 21 ଜୁନ 2025ରେ ଆମ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ସେଥିରେ ଯୋଗ ଦେବାକୁ ସ୍ୱାଗତ କରୁଛି। ଏବଂ ଯୋଗ ଆମ ଭାରତର ସର୍ବପୁରାତନ କଳା। ଯୋଗ ଆମର ଋଷି ମହର୍ଷିମାନେ ଆଗ କାଳରୁ ତାକୁ ପ୍ରୟୋଗ କରି ସ୍ୱାସ୍ଥ୍ୟବାନ, ନିରୋଗ ଏବଂ ଦୀର୍ଘାୟୁ ହେଉଥିଲେ। ସେଇ ଯୋଗକୁ ପ୍ରସାର ପ୍ରଚାର ଆମ ଭାରତ ବର୍ଷ ହିଁ କରିଛି ଏବଂ ଯୋଗଗୁରୁ ରାମଦେବ ଏହି ପ୍ରଚାରରେ ମୁଖ୍ୟ ନିଧାନ ସାଜିଛନ୍ତି। ତେଣୁ ଯୋଗ କଲେ ଆମର ବହୁତ କିଛି ଉପକାର ହେବ ଏବଂ ସ୍ୱାସ୍ଥ୍ୟ ଏବଂ ଯେଉଁଟା ସ୍ୱାସ୍ଥ୍ୟ ସମ୍ପଦ, ସେ ସ୍ୱାସ୍ଥ୍ୟ ସମ୍ପଦଟି ଆମର ସୁରକ୍ଷିତ ରହିବ। ଏଥିପାଇଁ ବର୍ତ୍ତମାନ ମୁଁ ଆମର ଅଧ୍ୟାପିକା ଅନିତା ସାମଲଙ୍କୁ ଅନୁରୋଧ କରୁଛି, ସେ ଯୋଗ ଆରମ୍ଭ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଅନେକ ଅନେକ ଶୁଭେଚ୍ଛା। ଯୋଗର ପ୍ରକୃତ ଅର୍ଥ ହେଉଛି ଆଡ଼ିସନ୍ ବା ଆମେ ଯୋଗ ହେବା। କାହା ସହିତ ଯୋଗ ହେବା? ପରମାତ୍ମାଙ୍କ ସହିତ ଯୋଗ ହେବା। ଗୋଟେ ହେଉଛି ସ୍ପିରିଚୁଆଲ ଯୋଗ। ସ୍ପିରିଚୁଆଲ ଯୋଗ ମାଧ୍ୟମରେ ଆମେ ପରମାତ୍ମାଙ୍କ ସହିତ ଯୋଗ ହେବା ଏବଂ ଫିଜିକାଲ ଯୋଗ ମାଧ୍ୟମରେ ଆମ ଶରୀରର ଯାହା ବି ରୋଗ ହେଉଛି, ଯୋଉଠି ଯେଉଁ ସମସ୍ୟା ହେଉଛି, ତାର କାରଣ ହେଉଛି ସର୍କୁଲେସନ୍ ସେଇ ଜାଗାକୁ ଠିକ୍ସେ, ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ଯାଉନି। ତେଣୁ କେତେ ଗୁଡ଼ିଏ ଯୋଗ ଅଛି, ଆଜି ଆମେ ଗୋଟେ ଗୋଟେ ଷ୍ଟାର୍ଟ କରିବା। ପ୍ରଥମେ
ଆମେ ଯୋଗ ବିଷୟରେ ଜାଣିବା। ଯୋଗ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଗୋଟେ ଆକ୍ଷରିକ ଅର୍ଥରେ ଅଛି। ଯୋଗର ମାନେ ହେଲା, ଆମେ ଯୋଉଟାକୁ କହୁଛନ୍ତି ମିଶାଣ। ଏଠି ଆମର ଯୋଗର ମାନେ ହେଲା, ଆକ୍ଷରିକ ଅର୍ଥରେ ମିଶାଣ ହେଉଛି, ଆମେ ଏଠି ଏକୀକରଣ ବୋଲିକି ଯୋଗକୁ କହିଥାଉ। ଯୋଗ ଯୋଉଟାରେ ହେଲା ଆମେ ଏକରେ ଏକ ମିଶେଇଲେ ଯୋଉଟାରେ ଆମର ଯୋଉ ଆମର ଇନର ଯୋଉ ଗ୍ଲାଣ୍ଡ ଗୁଡ଼ା ଅଛି, ସେ ଗ୍ଲାଣ୍ଡର ହରମୋନ ସିକ୍ରେସନକୁ ସେ ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମା ପରମାତ୍ମା ଚ, ସେଟାକୁ ମାନେ ଜୀବ ସହିତ ପରମାତ୍ମାର ମିଳନକୁ ଯୋଗ ବୋଲି କୁହାଯାଏ। ଆଉ ଯୋଉଟାକି ଗୀତାରେ ମଧ୍ୟ କୁହାଯାଇଛି ଯୋଗାଭ୍ୟାସ ଅନୁଶାସନ, ଯୋଉଟାକି ଅନୁଶାସନ ଆମକୁ ଶିଖେଇଥାଏ ଯୋଗ। ଆଉ ଆମେ କେମିତି ସମାଜ ପ୍ରଥା ଯୋଗା ପାଇଁ ମୁଁ ପ୍ରଥମରୁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଅଲଗା ଗୋଟେ କଲେଜରେ ଥିଲି, ଆଉ ପହଞ୍ଚିବା ପାଇଁ ମୋତେ ବିଳମ୍ବ ହେଇଛି। ମାନେ ଯୋଗ ଆମ ସମାଜ ପରିବର୍ତ୍ତନ କରିଥାଏ, ଆମକୁ ଅନୁଶାସିତ କରିଥାଏ। ଆମର ଯାହା ଅଛି ଭାରତୀୟ ସଂସ୍କୃତି, ସଂସ୍କୃତ ଯାହା ଅଛି ସଂସ୍କୃତିରେ, ଆମେ ଆମ ସଂସ୍କୃତି କେମିତି ବସିବା, କେମିତି ଖାଇ, ସେ ବୃତ୍ତିରୁ ନିବୃତ୍ତ ରହିପାରିବା, ସେ ବୃତ୍ତିକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ତା ପାଇଁ ଯୋଗ କରିବା ନିହାତି ଆବଶ୍ୟକ। ତ ପ୍ରଥମେ ମୁଁ କହିଦେଉଛି, ଆଉ ଆମେ ଯୋଗ କରିବା ପାଇଁ ହେଲେ ଆମକୁ ଗୋଟେ ଯୋଉଠି ପବନ ଯିବା ଆସିବା କରୁଥିବ ଗୋଟେ କୋଠରୀଟେ ଆଗେ ଦରକାର। ସୂର୍ଯ୍ୟାସ୍ତ ପୂର୍ବରେ ପରେ ଆଉ ଖାଆନ୍ତିନି, କାରଣ ଆମ ଶରୀରରେ ସେଇଟା ବହୁତ ସୁନ୍ଦର ପ୍ରଭାବ ପକାଇଥାଏ। ଆପଣ ଯଦି ସକାଳ 7:30ରୁ 8ଟା ଭିତରେ ବ୍ରେକଫାଷ୍ଟ ନେଉଛନ୍ତି, ତାପରେ ଆପଣ ଲଞ୍ଚଟା
କିନ୍ତୁ ଆପଣଙ୍କର ଜମା ହଉନି।
2, 3, 4, 5। ଆପଣ ଦେଖନ୍ତୁ, କେବଳ ଅଣ୍ଟାଟା ବୁଲିବ, ଆପଣ ବୁଲିଲେ ସେଟା ଏଠି ପ୍ରେସର ହବନି। ଏ ଆମ ଏଲବୋର ଜଏଣ୍ଟ ତା ସହିତ କାମ। 1, 2, 3, 4, 5। ସବୁବେଳେ ଏକ୍ସରସାଇଜ କଲା ପରେ 5, 1, 2, 3, 4, 5, 10 times ହେଇଗଲା ଏଇଟା। ତାପରେ ଆମେ କ'ଣ କରିବା ନା, ଆମର ଏଇ ଗ୍ଲାଣ୍ଡ ରହେ, ଥାଇରଏଡ ଗ୍ଲାଣ୍ଡ ଆଉ ବେକ ଇଏର, ଏଇଟା ଆମେ ଏକ୍ସରସାଇଜ କରିବା। ଆଗେ ଟିକେ ତଳ ଉପରେ କରିବା। 1, 2, 1, 2, 1, 2, 1, 2, 1, 2, 5।
ଟାଇମ୍ସ ହେଲା, ପଛ ଆଉ ଆଗ କଲେ, ତାପରେ ପୁଣି ସାଇଡ୍।
କୋଉଠି କଲେଜରେ କୋଉଠି?